ଦୁଇଦିନିଆ କେନ୍ଦ୍ରାପଡ଼ା ଗସ୍ତରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଦୁଇଦିନିଆ କେନ୍ଦ୍ରାପଡ଼ା ଗସ୍ତରେ ଆସି ସମୀକ୍ଷା କରିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଜି ମାଥିଭାଥନନ। ଗତକାଲି ମହାକାଳପଡ଼ା ଏବଂ ଆଜି ଡେରାବିଶ ଅଞ୍ଚଳର ବିଭିନ୍ନ ଜାଗା ପରିଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ଏକ ସମୀକ୍ଷା ବୈଠକ କରିଥିଲେ। ଯେଉଁଠି କାମ ଅଧାରେ ଅଟକିଛି, ସେସବୁକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ସାରିବାକୁ ଆଜିର ବୈଠକରେ ଆଲୋଚନା ହୋଇଥିଲା।
ସାର୍ ଗୋଟେ ଆଶ୍ରମ ବିଦ୍ୟାଳୟ ଯେଉଁଟା ତିକିରିରେ ଅଛି ଟ୍ରାଇବାଲ ପିଲାଙ୍କ ପାଇଁ, ସେଇଟା ମଧ୍ୟ ଭିଜିଟ୍ କରିଥିଲେ। ତାର କିଛି ସର୍ଟଫଲ୍ସ ଅଛି, କିଛି ଫଣ୍ଡ ଆମ ପାଖରେ ଅଛି କିନ୍ତୁ କାମ କମ୍ପ୍ଲିଟ୍ ହେଇପାରୁନି, ତା ବିଷୟରେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କିଛି ଟାଇମ୍ ଲାଇନ୍ ମଧ୍ୟ ରଖାହେଇଛି, କେଉଁ କେଉଁ କାମ କେବେ କମ୍ପ୍ଲିଟ୍ କରିବାର। ନିର୍ଦ୍ଦେଶ ଅନୁଯାୟୀ ସିନିୟର ଅଫିସରଙ୍କର ଆମେ ନେକ୍ସଟ ମନ୍ଥ ଯେତେବେଳେ ଆସିବେ କି ରିଭ୍ୟୁ କରିବେ, ଯେଉଁ ଟାଇମ୍ ଲାଇନ୍ ସାର୍ ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ ସେଇ ଟାଇମ୍ ଲାଇନ୍ ଭିତରେ ସେଇ କାମଗୁଡ଼ିକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବୁ।